Hi friends, welcome to Ekamra Academy. ଆପଣ ସମସ୍ତଙ୍କୁ ମୁଁ ଆଜି ଡିସ୍କସନ୍ କରିବି ଜିଡିଏସ୍ର ରିଲେଟେଡ଼୍ କିଛି ଜିନିଷ। କ'ଣ ଆଜି ଆମେ ଡିସ୍କସନ୍ କରିବା? ଜବ୍ ପ୍ରୋଫାଇଲ୍, ମାନେ ଜିଡିଏସ୍ରେ ବିପିଏମ୍, ଏବିପିଏମ୍, ଡାକ ସେବା ଏମାନଙ୍କ କାମ କ'ଣ। ଆପଣଙ୍କୁ ଯଦି ପିଡିଏଫ୍ ଦରକାର ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କାହାର କ'ଣ କାମ ଅଛି। ଆଜି ଆମେ ଡିସ୍କସନ୍ କରିବା ଜିଡିଏସ୍ର କାମ କ'ଣ, ବିପିଏମ୍, ଏବିପିଏମ୍ ମାନେ branch post master, assistant branch post master, ଗ୍ରାମୀଣ ଡାକ ସେବା କେଉଁ ପୋଷ୍ଟ ସବୁଠାରୁ ଭଲ ଆଉ କାହାର ଦରମା କେବେ ବଢ଼େ, ଆଉ ବିପିଏମ୍ରୁ ଏବିପିଏମ୍କୁ, ଏବିପିଏମ୍ରୁ ବିପିଏମ୍କୁ ଯାଇ ହେବ କି, ପୁରା ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଠିକ୍ ଅଛି, ଆଉ ଏ ଚାରିଟା ଅଲରେଡ଼ି ଭିଡ଼ିଓ ଜିଡିଏସ୍ ରିଲେଟେଡ଼୍, ଆପଣ ସିକ୍ୟୁରିଟି ଡିପୋଜିଟ୍ କ'ଣ, ଜିଡିଏସ୍ କେମିତି ଆପ୍ଲାଏ, ଜିଡିଏସ୍ ପରମାନେଣ୍ଟ ନା ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ଡିଟେଲ୍ଡ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି ଫ୍ରେଣ୍ଡସ୍। ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି ୟା ଚ୍ୟାନେଲରେ ସର୍ଚ୍ଚ କରିକି ଆପଣ ଯାଇକି ସେଠୁ ବି ଦେଖିପାରିବେ। ଠିକ୍ ଅଛି, ଚାରିଟା ଭିଡ଼ିଓ ସହିତ ଆହୁରି ବି ମାନେ ଏସ୍ସି ଏସ୍ଟିର କ୍ୟାଣ୍ଡିଡେଟ୍ର କେତେ ଭ୍ୟାକେନ୍ସି ଅଛି, ଡିଟେଲ୍ଡ ଭିଡ଼ିଓ ଅଛି। ଆପଣ ବିଲକୁଲ ବିନା ଟେନସନ୍ରେ ସେଠି ଯାଇ ଚେକ୍ କରିପାରିବେ। ଏବେ ଦେଖିବା ବିପିଏମ୍ର କାମ କ'ଣ। ମୁଁ କହୁଛି ବିପିଏମ୍ର କାମ କ'ଣ। ବିପିଏମ୍ର ଫୁଲ୍ ଫର୍ମ ହେଲା branch post master. Branch post master is the head of Gramin Dak Seva. ସେ ଗ୍ରାମୀଣ ଡାକ ସେବକର ସେବାର ହେଡ଼୍। ଠିକ୍ ଅଛି, ସେ ଜିଡିଏସ୍କୁ ପରିଚାଳନା କରିବେ। ଡାକ ସେବକ ଆଣ୍ଡ ଏବିପିଏମ୍ ତାଙ୍କ ଅଣ୍ଡରରେ। ସେ ଜଣେ ଟିମ୍ ଲିଡ଼ର ଭାବରେ କାମ କରନ୍ତି। ସେ ବାକି ଓଭରାଲ୍ ମ୍ୟାନେଜମେଣ୍ଟ ଅଫ୍ ଡାକ ସେବକ ତାଙ୍କ ଦ୍ୱାରା ହିଁ ହୁଏ। ଠିକ୍ ଅଛି, ଏବେ ତାଙ୍କ ସାଲେରୀ ଉପରେ ଦେଖିବା। ତାଙ୍କ ସାଲେରୀ ହେଉଛି 12,000। ଠିକ୍ ଅଛି, ଏବିପିଏମ୍ ମାନେ 4 ଘଣ୍ଟା ଯଦି ସେ କାମ କରନ୍ତି, ଦେନ୍ ତାଙ୍କୁ 12,000 ମିଳିବ। 12,000ରୁ ସେଇଟା 29,380, ଏତିକି ବଢ଼ି ବଢ଼ି ଯିବ। ଆଣ୍ଡ ଯଦି 5 ଘଣ୍ଟା ସେ କାମ କରନ୍ତି, ଦେନ୍ 14,500ରୁ ସେଇଟା 35,480 ଯାଏଁ ଯିବ। ଠିକ୍ ଅଛି, ଏଇଟା ହେଉଛି ବିପିଏମ୍ର ଦରମା, ଡିଟେଲ୍ସ ଦରମା। ନେକ୍ସଟ ଏବିପିଏମ୍ର କାମ କ'ଣ? Assistant branch post master job profile includes function of sell stamp, ବିକିବା, ଷ୍ଟାମ୍ପ କିଣିବା ଆଉ ବାକି ଅଲଗା କିଛି ମାନେ ଡିପୋଜିଟ୍ ରିଲେଟେଡ଼୍ ଇନଫର୍ମେସନ୍ ଏଗୁଡ଼ା ସେ କରିବ। ଆଉ ବିପିଏମ୍ର ଅର୍ଡ଼ର ଯାହା ମିଳିବ ସେଇଟାକୁ ସେ ଭେରିଫାଏ କରିବ। ଏଗୁଡ଼ା ସବୁ ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର କାମ। ଆଉ ହ୍ୟାଣ୍ଡେଲ୍ ସ୍ମାର୍ଟଫୋନ୍ ଆଣ୍ଡ ବାକି କମ୍ପ୍ୟୁଟର ରିଲେଟେଡ଼୍ ସବୁ ଇନଫର୍ମେସନ୍ ତା ପାଖରେ ହିଁ ରହିବ। ଏବେ ତାଙ୍କର ସାଲେରୀ ଉପରେ ଡିଟେଲ୍ସରେ ଯଦି ଦେଖିବା, ତାଙ୍କ ସାଲେରୀ ହେଉଛି 10,000ରୁ 24,470 ଟଙ୍କା। ଠିକ୍ ଅଛି, ଆଉ ଯଦି 4 ଘଣ୍ଟା କାମ କରନ୍ତି, ଆଉ ଯଦି ସେ 5 ଆୱାର୍ସ କାମ କରିବେ, ଦେନ୍ ସେଇଟା 12,000ରୁ 29,480 ଟଙ୍କା। ଠିକ୍ ଅଛି, ଏଇଟା ହେଉଛି ଏବିପିଏମ୍ ଆଉ ବିପିଏମ୍ ଭିତରେ ଡିଫରେନ୍ସ। ମୁଁ କହିଲି ସାଲାରୀ ଆଉ ୱାର୍କ ରିଲେଟେଡ଼୍ କହି BPM is best in my opinion. ଠିକ୍ ଅଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରଠୁ ବହୁତ ବଢ଼ିଆ ପୋଷ୍ଟ। ଠିକ୍ ଅଛି, ଆଉ ଏବେ ଦେଖିବା ଜିଡିଏସ୍ ମାନେ ଡାକ ସେବକର ଆକ୍ଚୁଆଲି ଜବ୍ କାମ କ'ଣ। ଡାକ ସେବକର କାମ ହେଲା ଷ୍ଟାମ୍ପ ବିକିବା, ଷ୍ଟେସନାରୀ ଏଗୁଡ଼ାର କେୟାର ନେବା। ଡାକ ସେବକ ପୋଷ୍ଟ ମାଷ୍ଟର, ସବ୍ ପୋଷ୍ଟ ମାଷ୍ଟରର ସ୍ମୁଥ୍ ଫଙ୍କସନିଂ ପାଇଁ, ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ଭଲସେ କାମ ଚଳାଇବା ପାଇଁ ଡାକ ସେବକ ରଖାଯାଏ। ଆଉ ସେ ଚିଠି ବାଣ୍ଟିବା କାମ ୟା ବାକି ଅନ୍ୟ କିଛି ବି କାମ ଯାହା ଡାକ ସେ ମାନେ ବିପିଏମ୍ ଏବିପିଏମ୍ ଦ୍ୱାରା ଦିଆଯିବ, ସେଇଟା ସେ କରିବ। ଠିକ୍ ଅଛି, ଏବିପିଏମ୍ ଆଉ ବିପିଏମ୍ର ଭଲ ଫଙ୍କସନିଂ ପାଇଁ ଡାକ ସେବକର ରଖାଯାଇଛି କାମ ହିସାବରେ। ଏମାନଙ୍କ ବି 4 ଘଣ୍ଟାରୁ 5 ଘଣ୍ଟା କାମ। ଦେଖନ୍ତୁ ସାଲେରୀ ଆର ବି 10,000, ମାନେ ଏବିପିଏମ୍ର ଆଉ ଡାକ ସେବକର ସାଲେରୀ ସେମ୍। ଠିକ୍ ଅଛି, 10,000ରୁ 24,470 4 ଘଣ୍ଟା ପାଇଁ, ଆଉ 5 ଘଣ୍ଟା ଯଦି ସେ କାମ କରିବେ, ଦେନ୍ 12,000ରୁ 29,480 ଟଙ୍କା। ଡିଟେଲ୍ଡ ମାନେ ଅଲରେଡ଼ି ଏବିପିଏମ୍, ବିପିଏମ୍ ଆଉ ଡାକ ସେବକର ମୁଁ କହିଲି ପେମେଣ୍ଟ ଆଉ ସେମାନଙ୍କ କାମ କ'ଣ। ଏ ଭିତରୁ ମୁଁ ଯଦି କହିବି, then BPM post is best. Second ଆସିବ ଏବିପିଏମ୍, କାରଣ ଆପଣ ଅଣ୍ଡରରେ ଡାକ ସେବକ ଆସିଯିବ। ଠିକ୍ ଅଛି, ଆଉ ଆପଣ ଗୋଟେ ଡାଉଟ୍ ଥିଲା କମ୍ପ୍ୟୁଟର ସାର୍ଟିଫିକେଟ୍ କେତେବେଳେ ଦରକାର। ଆପଣ ମୋତେ ବହୁତ ଜଣ କମେଣ୍ଟରେ ଏଇଟା ପଚାରିଥିଲେ। ମୁଁ କହିବି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଡକୁମେଣ୍ଟ ଭେରିଫାଏ ଯେତେବେଳେ ହେବ, ଆପଣ ସିଲେକ୍ସନ୍, ସପୋଜ୍ ଏବେ ଆପଣ ଫର୍ମ ଆପ୍ଲାଏ କରିଛନ୍ତି, ସିଲେକ୍ସନ୍ ହେଇଗଲେ, ଦେନ୍ ଆପଣ ସବୁ ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ। ସେତେବେଳେ ଆପଣ ଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ 3 ମାସର ହେଇଥିଲେ ବି, ଡିସିଏ ବି ଥିଲେ ଚଳିବ, ଫଣ୍ଡାମେଣ୍ଟାଲ କୋର୍ସର ବି ସାର୍ଟିଫିକେଟ୍ ଥିଲେ ବି ଚଳିବ। ଇଏ ଥିଲା। ଏବେ ଦେଖନ୍ତୁ, ଅଲରେଡ଼ି ଫ୍ରେଣ୍ଡସ୍ ଭିଡ଼ିଓ ପୁରା ଅପଲୋଡ଼ କରିସାରିଛି। ଜିଡିଏସ୍ ରିଲେଟେଡ଼୍ ଯାହା ବି ଡାଉଟ୍ ଆପଣ ମୋତେ କମେଣ୍ଟରେ ପଚାରିପାରିବେ ୟା ଟେଲିଗ୍ରାମରେ ଜଏନ୍ କରି ସେଠି ବି ପଚାରିପାରିବେ। ଜିଡିଏସ୍ର ଏନି ଡାଉଟ୍, ଯଦି ଆଉ କିଛି ବି ଡାଉଟ୍ ରହୁଛି, କେଉଁ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ସେଇଟା ବି ପଚାରି ପାରନ୍ତି। ସମସ୍ତ ଡାଉଟ୍ ଯେ ଆମର ଡକୁମେଣ୍ଟ ଭେରିଫାଏ ବେଳେ କ'ଣ କ'ଣ ଦରକାର, ସେତେବେଳେ ଆପଣ ଯାହା 10th ବେସିସ୍ରେ ହିଁ ଆପଣ ସିଲେକ୍ସନ୍ ହେବ। ଆଉ ଲାଷ୍ଟ ଚାରିଟା ଡେସିମଲ୍ ବି ଆପଣଙ୍କ କାଉଣ୍ଟ କରୁଛି ଆପଣଙ୍କର ସିଲେକ୍ସନ୍ରେ। ଠିକ୍ ଅଛି, ଆପଣ ଲାଷ୍ଟ ଚାରିଟା ଡେସିମଲ୍ ବି କାଉଣ୍ଟ କରେ। ଆଉ କେଉଁ ଜୋନ୍ରେ ଆପଣ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, 2060 ପୋଷ୍ଟ ଅଛି ଆଉ 10thର ମାନେ 18ରୁ 40 ବର୍ଷର ସବୁ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରୁଛନ୍ତି।
ଲାଷ୍ଟ ଡେଟ୍ ଆର 30/9। ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଇନ୍ my opinion. ଆଉ ଡାକ ସେବକ, ଇନ୍ my opinion, ଆପଣ ଯଦି ଗୋଟେ ଗରିବ ଘରୁ ବିଲଙ୍ଗ କରୁଛନ୍ତି, SC, ST, in my opinion ଏଇଟା ଗୋଟେ ବହୁତ ଭଲ ପୋଷ୍ଟ। ଆପଣ ଏଇଟାକୁ ମିସ୍ କରନ୍ତୁନି, କାରଣ ଏଥିରେ ରହିକି ଆପଣ ଅଲଗା ବି ସାଇଡ଼୍ ବିଜନେସ୍, ଯଦି ଆପଣ ବିଜନେସ୍ ଓରିଏଣ୍ଟେଡ଼୍ ହେଇଛନ୍ତି, ବିଜନେସ୍ ବି କରିପାରିବେ ୟା ଆପଣ ଅଲଗା ଜବ୍ ବି କରିପାରିବେ। କାରଣ ଆପଣ ହାତକୁ 10ରୁ 12 ହଜାର ଆସିଲା। ଏବେ ତ ଅନଏମ୍ପ୍ଲୟମେଣ୍ଟ କେତେ ଦେଶରେ ଜାଣିଥିବେ, ଆଉ ଓଡ଼ିଶାରେ ତ ବି ବହୁତ ଗୁଡ଼ାଏ ବହୁତ ଜଣ ଜବ୍ ଖୋଜୁଛନ୍ତି। ସେଥିପାଇଁ ଆପଣଙ୍କ ପାଇଁ ଏ ଜବ୍ଟା ସୁଇଟେବଲ୍ ଏତିକି ଇନ୍ my opinion. ଠିକ୍ ଅଛି। ମୁଁ ବି ଏଇଟା ଯେତେବେଳେ ଆପ୍ଲାଏ କରିଥିଲି, ମୋ ମନରେ ବି ଏଗୁଡ଼ା ସବୁ ଡାଉଟ୍ ଥିଲା। ସେଥିପାଇଁ ମୁଁ ଏଗୁଡ଼ାର ଭିଡ଼ିଓ ବନେଇଛି ଫ୍ରେଣ୍ଡସ୍। ଆର ଜିଡିଏସ୍ର ପ୍ରମୋସନ୍ ରିଲେଟେଡ଼୍ ଭିଡ଼ିଓ ବି ଅଛି, ଜିଡିଏସ୍ର କଟ୍ ଅଫ୍ କେତେ ଯିବ ତା ଉପରେ ବି। ଆଉ ଆପଣ ଯଦି ଆପ୍ଲିକେସନ୍ର କିଛି ବି ଗଲତି ହେଇଛି, ଦେନ୍ ଆପଣ ଏଡ଼ିଟ୍ ଆପ୍ଲିକେସନ୍କୁ ଯାଇକି ସେଠି ଏଡ଼ିଟ୍ ବି କରିପାରିବେ। ଠିକ୍ ଅଛି। ଆପଣ ବିଲକୁଲ ବିନା ବେଝିଝକରେ ଆପଣ ଆପ୍ଲାଏ କରନ୍ତୁ। ଆପଣ କଟ୍ ଅଫ୍ ଉପରେ ଡିପେଣ୍ଡ, ମାନେ ଆପଣ ଭାବନ୍ତୁନି ଯେ ମୋର ହେବନି ବୋଲି ବି। ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖନ୍ତୁ କି ଆପଣଙ୍କର ହେବ, ଆପଣ ହିଁ ସେଇଟା କରିପାରିବେ, ଆପଣ ହିଁ ସେଠି ସିଲେକ୍ସନ୍ ହେବେ। ସେ ପୋଷ୍ଟ ଗୋଟେ ଥାଉ କି ଚାରିଟା ଥାଉ କି ଯେତେଟା ଥାଉ ଥାଉ। ଆପଣ ଜୋନ୍ ଦେଖନ୍ତୁ, ଆପଣ vacancy totally depend on zone and how many candidate applied in this zone. ଠିକ୍ ଅଛି। ଆପଣ ଯଦି ଭୁବନେଶ୍ୱରରେ ହିଁ ସବୁ ପିଲା, ଏବେ ଯଦି 2000 ପିଲା ଯଦି ଭୁବନେଶ୍ୱରରେ ପକାଇଦେଲେ, ଆପଣ କେଉଁଠି ସିଲେକ୍ଟ ହେବେ? ସେଇଟା ମୁଁ କହୁନି, ବଟ୍ ଆପଣ ପାଖାପାଖି ଜୋନ୍ରେ ହିଁ ଆପ୍ଲାଏ କରନ୍ତୁ, ଆପଣ ଘରର ନଜଦିକ। ଠିକ୍ ଅଛି। 2060 ପୋଷ୍ଟ ଆପଣ ପାଇପାରିବେ, ଏତିକି ମୋର 100% ମୁଁ ସିଓର ଅଛି। ଆପଣ ଚାହେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କି SC, ST, OBC candidate, ଯେଉଁଟା ବି ହୁଅନ୍ତୁ, ଆପଣ ସିଲେକ୍ସନ୍ ହେବ। ବେଝିଝକରେ ଆପଣ ଆପ୍ଲାଏ କରନ୍ତୁ। ଆଉ କିଛି ଡାଉଟ୍ ଥିଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଟେଲିଗ୍ରାମରେ ଜଏନ୍ କରନ୍ତୁ।